ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ ଜାତୀୟ ଉଦ୍ୟାନ। ଦୀର୍ଘ ଦିନ ଧରି ବନ୍ଦ ରହିଥିବା ଏହି ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଆଜି ସକାଳୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲାଯାଇଛି। ଶିମିଳିପାଳ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ପର୍ଯ୍ୟଟକମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରାଯାଇଛି। ସକାଳ 6ଟାରୁ ନେଇ ସକାଳ 9ଟା ମଧ୍ୟରେ ପର୍ଯ୍ୟଟକମାନେ ପିଠାବଟ ଗେଟ୍ ଓ କାଳିଆଣୀ ଗେଟ୍ ଦେଇ ଉଦ୍ୟାନ ମଧ୍ୟକୁ ପ୍ରବେଶ କରିପାରିବେ। ପର୍ଯ୍ୟଟକମାନଙ୍କ ସୁରକ୍ଷା ନିମନ୍ତେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାତ୍ରି ଯାପନ ନିମନ୍ତେ ପର୍ଯ୍ୟଟକମାନଙ୍କୁ ଆଗୁଆ ଅନଲାଇନରେ ଟିକେଟ୍ ବୁକିଂ କରିବାର ସୁବିଧା କରାଯାଇଛି।
ନଭେମ୍ବର 1 ପୂର୍ବରୁ ପ୍ରିପେୟାରନେସ୍ ଯେଉଁଟା ଭିଜିଟରମାନଙ୍କ ରିସିଭ୍ କରିବା ପାଇଁ, ସେଇ ଆଲୋଚନା କାଲି ମିଟିଂ ହେଇଥିଲା। ଏବଂ ଦୁଇଟା ଏଣ୍ଟ୍ରି, ଯେଉଁଟା ପିଠାବଟା ଏବଂ ଯଶୀପୁର, ଦୁଇଟା ଏଣ୍ଟ୍ରିର ଯେଉଁ ବେସିକ୍ ଆମ୍ୟୁନିଟିଜ୍, ଡ୍ରିଙ୍କିଂ ୱାଟର ହଉ, ଟଏଲେଟ୍ ଫେସିଲିଟି ହଉ, ଯେଉଁ ବେସିକ୍ ଆମ୍ୟୁନିଟିକୁ ଆମେ ବର୍ତ୍ତମାନ ରେଡିନେସ୍ରେ ରହୁଛୁ। We are ready to receive the visitor from November 1st onwards.
Sir, ଆଉ କିଛି ଜାଗା କିଛି ବଢ଼ିଛି କି କୌଣସି ଭିଜିଟର ରଖିବା ପାଇଁ ଭିତରେ ଆଉ କିଛି ଜାଗା?
ନାଇଁ, ବର୍ତ୍ତମାନ ପାଞ୍ଚଟା ଜାଗାରେ ଇକୋ ଟୁରିଜମ ଡେଷ୍ଟିନେସନ୍ ଅଛି, ଯେଉଁଟା କୁମାରୀ, ଗୁଡ଼ୁଗୁଡ଼ିଆ, ଜାମୁଆନି ଏବଂ ବରେଇପାଣିଟା। ସେଇ ଯାହା ଛାଡ଼ିକି ବର୍ତ୍ତମାନ ଆଉ ଗୋଟେ ବର୍ତ୍ତମାନ ଆପ୍ରୁଭାଲ୍ ଷ୍ଟେଜ୍ରେ ଅଛି, କାମ କିଛି ଆରମ୍ଭ ହେଇନାହିଁ। ନାଇଁ, see, eco tourism is a responsible tourism. ଯେଉଁମାନେ ଆସିବେ ଦୂର ଦୂରଠୁ, ସେମାନେ ଆସୁଛନ୍ତି ଶିମିଳିପାଳ, ଗୋଟେ ଭଲ ସୁନ୍ଦର ଏରିଆଟା। ସେ ଆମର ଅନୁରୋଧ, ଆମର ରିକ୍ୱେଷ୍ଟ ଅଛି, ସେମାନେ ଆସିକି ରେସ୍ପନ୍ସିବଲି ଟୁରିଜମ କରନ୍ତୁ। Don't litter any plastic, don't make any kind of disturbance to the wildlife ki or any other area inside the Simlipal. And it is kind of tourism and learning. So we welcome all the eco-tourists to the Simlipal.
ତେବେ ଉଦ୍ୟାନ ପ୍ରବେଶ ନେଇ ପର୍ଯ୍ୟଟକମାନଙ୍କୁ ପିଠାବଟା ଓ ଯଶୀପୁର ବୁକିଂ କାଉଣ୍ଟରରୁ ସକାଳ 6ରୁ 9ଟା ମଧ୍ୟରେ ଅନୁମତି ପତ୍ର ସଂଗ୍ରହ କରିବାକୁ କୁହାଯାଇଛି। 60ଟି ଚାରିଚକିଆ ଯାନକୁ ଅନୁମତି ଦିଆଯାଇଥିବା ବେଳେ ମୁଖ୍ୟ ଗେଟ୍ମାନଙ୍କରେ ଯାଞ୍ଚ କଡ଼ାକଡ଼ି କରାଯିବା ନେଇ ଶିମିଳିପାଳ ଆଞ୍ଚଳିକ ମୁଖ୍ୟ ବନ ଅଧିକାରୀ ସୂଚନା ଦେଇଛନ୍ତି। ଏହା ସହ ଉଦ୍ୟାନ ଭିତରକୁ ପଲିଥିନ୍, ରନ୍ଧା ଖାଦ୍ୟ, ମାଦକ ଦ୍ରବ୍ୟ ନେବାକୁ ବାରଣ କରାଯାଇଛି। ସେହିପରି ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପରେ ଅବସ୍ଥିତ ଦେବକୁଣ୍ଡକୁ ମଧ୍ୟ ପର୍ଯ୍ୟଟକଙ୍କ ଭ୍ରମଣ ପାଇଁ ଆଜିଠାରୁ ଖୋଲାଯାଇଛି। ଦେବକୁଣ୍ଡକୁ ଯିବା ପାଇଁ ପ୍ରଥମ ଫାଟକରୁ ଅନୁମତି ପତ୍ର ସକାଳ 7ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଉପଲବ୍ଧ ହେବ। ସବୁ ନିୟମ ମାନି ଶିମିଳିପାଳ ବୁଲି ଉପଭୋଗ କରିବାକୁ କୁହାଯାଇଛି। ଯଦି କେହି ନିୟମ ଅମାନ୍ୟ କରନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କର୍ତ୍ତୃପକ୍ଷ ସତର୍କ କରାଇଦେଇଛନ୍ତି। Bureau report, Sambad digital.